ଆଜି ଓଟିଇଟି ପରୀକ୍ଷା। ଏହା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା ପୂର୍ବରୁ ହାତଲେଖା ପ୍ରଶ୍ନପତ୍ର ସହ ହାତଲେଖା ଉତ୍ତର ମଧ୍ୟ ଭାଇରାଲ ହେଉଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସହ ଉତ୍ତର। ଦୁଇଟି ପିଡିଏଫ୍ରେ ଗୋଟିଏରେ 30ଟି ପ୍ରଶ୍ନ ଏବଂ ଅନ୍ୟଟିରେ 25ଟି ପ୍ରଶ୍ନ ରହୁଛି, ଯାହା ଓଡ଼ିଆ ଓ ଇଂରାଜୀ ଭାଷାରେ ରହିଛି। ପ୍ରଥମ ପେପର ଏହା ସତ ନା ମିଛ, ତାହା ଆଜି ପରୀକ୍ଷା ପରେ ସ୍ପଷ୍ଟ ହେବ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଚର୍ଚ୍ଚାକୁ ଅମୂଳକ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପ୍ରଶ୍ନପତ୍ରର କୌଣସି ସତ୍ୟତା ନାହିଁ ବୋଲି ବୋର୍ଡ କହୁଛି।
ମୁଁ ତ ଜାଣିନି, ମୋ ନଲେଜକୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଆଣିନାହାନ୍ତି। ଯଦି ସେମିତି କିଛି ଆସେ, ଆମେ ତାକୁ ଆମର ସିଲାବସ୍ କମିଟିରେ ପକାଇବୁ। ଯଦି ସେଇଟା ଚେଞ୍ଜ କରିବାକୁ ହୁଏ, କରେକ୍ସନ୍ କିଛି ଦରକାର ହୁଏ, କରିକି ଆମେ ନେକ୍ସଟ ଏଡ଼ିସନ୍ ବେଳକୁ କରେକ୍ଟ କରିକି ଛାପିଦେବୁ। ପିଲାମାନେ ପାଠ ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ ଭଲରେ। ବହୁତ ପ୍ରକାର ଏପଟ ସେପଟ ଖବର ସବୁ ବାହାରୁଛି, ସେଗୁଡ଼ାକୁ ବିଶ୍ୱାସ କରନ୍ତୁନି।